ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର 15 ନମ୍ବର ୱାର୍ଡର ଜନସାଧାରଣ ଗ୍ରାମବାସୀ ଆଲୋ ସିଂ, ବରଗୁଜ ଏବଂ ସିଙ୍କୁଳୁ ସବୁ ଲୋକ ଆସି ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ଅଫିସ ଘେରାଉ କରିଛନ୍ତି। ତାଙ୍କର ଅଭିଯୋଗ ଥିଲା ଯେ ସେହି ଗ୍ରାମକୁ ରାସ୍ତା ଠିକ୍ ନଥିବାରୁ ତୁରନ୍ତ ରାସ୍ତା ତିଆରି କରିବାକୁ ଅଭିଯୋଗ ଆଣିଥିଲେ। ଏହା ପୂର୍ବରୁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନିକ କୌଣସି ପ୍ରକାର ହସ୍ତକ୍ଷେପ କରିନଥିଲେ। ସେହି ଲୋକମାନଙ୍କର ଅଭିଯୋଗ, ଆଜକୁ 2 ବର୍ଷ ହେଲାଣି ପ୍ରଶାସନ ପାଖରେ ସେମାନେ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ହେଉନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେମାନଙ୍କର କହିବା କଥା, ସେହି ରାସ୍ତା ଦେଇ ବହୁତ ଗ୍ରାମରୁ ଲୋକମାନେ ଚଳପ୍ରଚଳ କରି ଆସୁଛନ୍ତି। ସେହି ରାସ୍ତାର ଅବସ୍ଥା ଏପରି ଅଛି, ରାତିରେ ଗର୍ଭବତୀ ମହିଳା ହେଉ ଅବା ଅତି ଗୁରୁତର ଲୋକ ହେଉ, ଯାଇ ଆସି ପାରୁନାହାନ୍ତି। ଏଣୁ ଜନସାଧାରଣ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ ପ୍ରଶାସନ ଦିନ ଗଡ଼ାଇବାରେ ଲାଗିଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେହି ଗ୍ରାମବାସୀମାନଙ୍କ କହିବା କଥା, ଯେପର୍ଯ୍ୟନ୍ତ ତାଙ୍କର ଦାବି ସରକାର ନ ବୁଝନ୍ତି, ସେ ପର୍ଯ୍ୟନ୍ତ ସେମାନେ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ଅଫିସ ସମ୍ମୁଖରୁ ହଟିବେ ନାହିଁ ବୋଲି ପ୍ରକାଶ କରିଥିଲେ। ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଶିବାନନ୍ଦ ସ୍ୱାଇଁ ଗ୍ରାମବାସୀମାନଙ୍କୁ ରାସ୍ତା ଚିହ୍ନଟ କରିବା ପାଇଁ କହି ସମସ୍ତଙ୍କୁ ବୁଝାଇଥିଲେ। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ TV Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।